ନମସ୍କାର ବନ୍ଧୁଗଣ, ଅଫେରା ରାଇଜକୁ ଚାଲିଗଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିୟାନ ଅଭିନେତା ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦଙ୍କୁ ହରାଇ ଆଜି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ସବୁଠାରୁ ବଡ଼ କଥା, ପିଣ୍ଟୁ ନନ୍ଦଙ୍କ ମୁହଁରେ ନିଆଁ ଦେଇ ନ ପାରନ୍ତି ବଡ଼ ପୁଅ। ଏଇଭଳି ଏକ ଚାଞ୍ଚଲ୍ୟକର ଖବର ଶୁଣିବାକୁ ମିଳୁଛି। ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର କାଲି ଭୁବନେଶ୍ୱରକୁ ଆସିଥିଲା। ଭୁବନେଶ୍ୱରର କିମ୍ସରେ ଏବେ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି। ଏହାପରେ ନିଜ ଗାଁ ଘର ଜଗତସିଂହପୁରକୁ ଯିବା ପରେ ତାଙ୍କୁ ସ୍ୱର୍ଗଦ୍ୱାର ନିଆଯାଇ ତାଙ୍କୁ ସେଠାରେ ହିଁ ପୋଡ଼ାଯିବ ଏବଂ ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀରକୁ ସ୍ୱର୍ଗଦ୍ୱାର ନିଆଯିବ। ଏଥିମଧ୍ୟରେ ଗୋଟିଏ ବଡ଼ ଖବର ଆସିଛି। ପିଣ୍ଟୁ ନନ୍ଦଙ୍କର ବଡ଼ ପୁଅର ଆଜି ଅଛି ପରୀକ୍ଷା। ପରୀକ୍ଷା ଦେଇ ପିଣ୍ଟୁ ନନ୍ଦଙ୍କ ପାଖକୁ ଫେରିବେ କି ନାହିଁ ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ। ତେବେ ପିଣ୍ଟୁ ନନ୍ଦଙ୍କ ସାନ ପୁଅ ହୁଏତ ଦେଇପାରନ୍ତି ପିଣ୍ଟୁ ନନ୍ଦଙ୍କ ମୁହଁରେ ମୁଖାଗ୍ନି। ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ ଚାଲିଛି ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ଦେଇ ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ ଆସିପାରନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଯଦିଓ ବଡ଼ ପୁଅ ନ ଆସିଲେ, ତେବେ ସାନ ପୁଅ ହିଁ ଦେଇପାରନ୍ତି ମୁହଁରେ ନିଆଁ। ତେବେ ବଡ଼ ପୁଅ ଏପର୍ଯ୍ୟନ୍ତ ଆସିବ କି ନ ଆସିବ, ତାହା ଠିକ୍ ହୋଇପାରିନାହିଁ। ଯିଏ ପୁଅକୁ ସବୁ ଦୁଃଖ କଷ୍ଟ ସହି ବଡ଼ କରିଥାଏ, ତାର ଅର୍ଥ ହେଉଛି ବାପା। ତେବେ ବାପାଙ୍କ ଶେଷ ମୁହୂର୍ତ୍ତରେ କ'ଣ ପୁଅକୁ ମିଳିବନି ବାପାଙ୍କୁ ଦେଖିବାର ସୁଯୋଗ, ନା ପୁଅ ପରୀକ୍ଷାରେ ବ୍ୟସ୍ତ ରହିଯିବ, ତାହା ଦେଖିବାକୁ ବାକି ରହିଲା।